ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି 14 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ହେଉଛି, ତାକୁ ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏବଂ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ପେନ୍ ଆଉ ପେପର୍ ଅଛି, ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ତାହେଲେ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Which of the following state government has launched Reading Mission initiative to promote reading habits among students? ତାହେଲେ ପିଲାମାନଙ୍କ ମଧ୍ୟରେ ରିଡ଼ିଂ ହାବିଟ୍ ବଢ଼ିବା ପାଇଁ ଭାରତର କେଉଁ ରାଜ୍ୟ ସରକାର ରିଡ଼ିଂ ମିଶନ ଲଞ୍ଚ କରିଛି ଛାତ୍ରମାନଙ୍କ ପାଇଁ ନା ହରିୟାଣା। ତାହେଲେ କିଏ ନା ହରିୟାଣା ଏବେ ରିସେଣ୍ଟଲି ରିଡ଼ିଂ ମିଶନ ଲଞ୍ଚ କରିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। In February 2020, UN Security Council has adopted a resolution calling for a lasting ceasefire in dash. ତାହେଲେ ଏବେ ରିସେଣ୍ଟଲି ଫେବୃଆରୀ 2020ରେ ୟୁଏନ୍ ସିକ୍ୟୁରିଟି କାଉନସିଲ୍ ଗୋଟେ ଜିନିଷ ଆଡପ୍ଟ କରିଛି, ଯେଉଁଟା ହେଉଛି କି resolution calling for a lasting ceasefire। ତାହେଲେ ସେଇଟା କେଉଁଠି ସେ କରିଛି ନା ଲିବିଆରେ କରିଛି। ଠିକ୍ ଅଛି, ଲିବିଆ ଗୋଟେ କଣ୍ଟ୍ରି, ସେଠାରେ ସେଇଟା କରାଯାଇଛି। ସୋ ବହୁତ ବହୁତ important question. National Workshop on e Office held in dash. ତାହେଲେ ନ୍ୟାସନାଲ୍ ୱାର୍କସପ୍ ଅନ୍ ଇ ଅଫିସ୍ ଯେଉଁ ହେଉଛି, ତାହେଲେ ସେଇଟା କେଉଁଠି ହେଲ୍ଡ ହୋଇଥିଲା ନା ଆମ ନ୍ୟୁ ଦିଲ୍ଲୀରେ ହେଲ୍ଡ ହୋଇଥିଲା। ଭଲ ଭାବରେ ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀ ବା ଆମ ଯେଉଁ ରାଜଧାନୀ ନ୍ୟୁ ଦିଲ୍ଲୀଠାରେ ହୋଇଥିଲା। କେଉଁଟା ନା National Workshop on e Office. Recently, Nandu Kulkarni passed away. He was a famous dash. ତାହେଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ତାହେଲେ ଏବେ ଯେଉଁ ରିସେଣ୍ଟଲି କିଏ ମଲେ ନା ଦେହତ୍ୟାଗ କଲେ ନନ୍ଦୁ କୁଲକର୍ଣ୍ଣି। ଠିକ୍ ଅଛି, ନନ୍ଦୁ କୁଲକର୍ଣ୍ଣି। ତାହେଲେ ସେ ଜଣେ କ'ଣ ଅଟନ୍ତି ଫେମସ୍? ତାହେଲେ ସେ ଜଣେ ଫେମସ୍ ଜର୍ଣ୍ଣାଲିଷ୍ଟ ଅଟନ୍ତି। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ମଧ୍ୟ ପକାଉଛି। New Rs 1 currency note will bear the signature of dash. ତାହେଲେ ନୂଆ 1 ଟଙ୍କିଆ କରେନ୍ସି ନୋଟ୍ରେ କାହାର ସିଗ୍ନେଚର ଦରକାର ହେବ ନା ଫାଇନାନ୍ସ ସେକ୍ରେଟାରୀର। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଫାଇନାନ୍ସ ସେକ୍ରେଟାରୀର ଦରକାର କ'ଣ ନା ସିଗ୍ନେଚର ଦରକାର। Mobile World Congress has been cancelled due to fear of coronavirus. This congress was scheduled to be held in dash. ତାହେଲେ Mobile World Congress has been cancelled, cancelled ହୋଇଗଲା କାହିଁକି ନା ଯେଉଁ କରୋନା ଭାଇରସ୍ ଏବେ ବ୍ୟାପିଛି, ସମସ୍ତେ ଜାଣିଥିବେ, କରୋନା ଭାଇରସ୍ ଡରରେ ଏଇଟା କ୍ୟାନସଲ୍ ହୋଇଗଲା, ମୋବାଇଲ ୱାର୍ଲଡ କଂଗ୍ରେସଟା କ୍ୟାନସଲ୍ ହୋଇଗଲା। ତାହେଲେ ସେ ଯେଉଁ କଂଗ୍ରେସଟା, ମାନେ ମୋବାଇଲ ୱାର୍ଲଡ କଂଗ୍ରେସଟା, ତା ସିଡ୍ୟୁଲଟା କେଉଁଠି ହେଲ୍ଡ ହୋଇଥିଲା ନା ବାର୍ସେଲୋନା। ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ଏଇଟା ହୋଇଥିଲା ନା ବାର୍ସେଲୋନାଠାରେ ସେଇଟା ହୋଇଥିଲା। The second BIMSTEC disaster management exercise 2020 took place in dash. ତାହେଲେ ସେକେଣ୍ଡ ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ 2020 କେଉଁଠାରେ ହେଲା ନା ଭୁବନେଶ୍ୱରଠାରେ ଏଇଟା ହୋଇଥିଲା। ଠିକ୍ ଅଛି। Recently, Marcelo Rebelo de Sousa is on a 4-day visit to India. He is the president of dash. ତାହେଲେ ମାର୍ସେଲୋ ରିବେଲୋ ଡି ସୋସା 4 ଦିନ ପାଇଁ ଯେଉଁ ଆସିଥିଲେ ରିସେଣ୍ଟଲି ଭାରତକୁ, ତାହେଲେ ମାନେ ବୁଲିବା ପାଇଁ, ତାହେଲେ ସେ କେଉଁ ଦେଶର ପ୍ରେସିଡେଣ୍ଟ ଅଟନ୍ତି ନା ପର୍ତ୍ତୁଗାଲ ଦେଶର ପ୍ରେସିଡେଣ୍ଟ ଅଟନ୍ତି। ମନେ ରଖନ୍ତୁ, କେଉଁ ଦେଶର ପ୍ରେସିଡେଣ୍ଟ ଅଟନ୍ତି? ପର୍ତ୍ତୁଗାଲ ଦେଶର ପ୍ରେସିଡେଣ୍ଟ ଅଟନ୍ତି, ମାନେ ରାଷ୍ଟ୍ରପତି ଅଟନ୍ତି। Who among the following inaugurated conference on combating drug trafficking for BIMSTEC partner nations? ତାହେଲେ କିଏ ଇନାଗୁରେଟେଡ୍ କଲେ, ମାନେ ଉଦ୍ଘାଟନ କଲେ conference on combating drug trafficking BIMSTEC partner nations ନା ଅମିତ ଶାହା ସେଟାକୁ ଇନାଗୁରେଟେଡ୍ କଲେ, ମାନେ ଉଦ୍ଘାଟିତ କଲେ। ତାହେଲେ ଏଇଟା ହେଉଛି ଗୋଟେ ବହୁତ important question. What is the theme of World Radio Day 2020? ତାହେଲେ ୱାର୍ଲଡ ରେଡ଼ିଓ ଡେ 2020ର ଥିମ୍ କ'ଣ ରଖାଗଲା ନା ରେଡ଼ିଓ ଆଣ୍ଡ ଡାଇଭରସିଟି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉଥରେ କହିଦେଉଛି, radio and diversity. Gaurela Pendra Marwahi has been declared as the 28th district of dash. ତାହେଲେ ଗୌରା ପେନ୍ଦ୍ରା ମାରୱାହି 28ତମ ଜିଲ୍ଲା ଭାବରେ କେଉଁ ରାଜ୍ୟରେ ଡିକ୍ଲେୟାର କରାଗଲା ନା ଛତିଶଗଡ଼। ତାହେଲେ ଏଇ ଯେଉଁ ଗୌରେଲା ପେନ୍ଦ୍ରା ମାରୱାହି, ସେଇଟା ହେଉଛି ଛତିଶଗଡ଼ର ଗୋଟିଏ ଜିଲ୍ଲା ଏବଂ ସେଇଟା 28ତମ ଜିଲ୍ଲା ଅଟେ। ସୋ ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ କରେଣ୍ଟ ଆଫେୟାର ଗୁଡ଼ିକ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଥିବା ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସମସ୍ତେ ରେଗୁଲାର କରେଣ୍ଟ ଆଫେୟାର ଗୁଡ଼ିକ ପଢ଼ିପାରିବେ। So thank you for watching this video.